ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ, ଯାହା ଲେବୀୟ ପୁସ୍ତକ 18 ଅଧ୍ୟାୟ 19 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମ୍ଭେ ନିଜକୁ ଅପବିତ୍ର କର ନାହିଁ। ଏଠାରେ ଏହିପରି ଲେଖା ଅଛି, ପୁଣି କୌଣସି ସ୍ତ୍ରୀ ତାହାର ସ୍ତ୍ରୀଧର୍ମ ହେତୁ ଅଶୁଚି ଥିବାଯାଏ ତୁମ୍ଭେ ତାହାର ଆବରଣୀୟ ଅନାବୃତ କରିବା ପାଇଁ ତାହା ନିକଟକୁ ଯିବ ନାହିଁ। ଆଉ ତୁମ୍ଭେ ଆପଣାକୁ ଅଶୁଚି କରିବା ନିମନ୍ତେ ପ୍ରତିବାସୀର ଭାର୍ଯ୍ୟାଠାରେ ଗମନ କରିବ ନାହିଁ। ତୁମ୍ଭେ ଆପଣା ବଂଶଜାତ କାହାକୁ ହିଁ ମୋଲକ ଦେବତାର ଉଦ୍ଦେଶ୍ୟରେ ଅଗ୍ନି ମଧ୍ୟଦେଇ ଗମନ କରାଇବାକୁ ଦେବ ନାହିଁ, କିଅବା ତୁମ୍ଭେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ ନାହିଁ। ଆମ୍ଭେ ସଦାପ୍ରଭୁ ଅଟୁ। ତୁମ୍ଭେ ସ୍ତ୍ରୀର ନ୍ୟାୟ ପୁରୁଷ ସହିତ ସଂସର୍ଗ କରିବ ନାହିଁ, ତାହା ଘୃଣାଯୋଗ୍ୟ କର୍ମ। ତୁମ୍ଭେ ଆପଣାକୁ ଅଶୁଚି କରିବା ନିମନ୍ତେ କୌଣସି ପଶୁଠାରେ ଗମନ କରିବ ନାହିଁ, କିଅବା କୌଣସି ସ୍ତ୍ରୀ ଆପଣା ସହିତ ସଂସର୍ଗ କରାଇବାକୁ କୌଣସି ପଶୁର ସମ୍ମୁଖରେ ଠିଆ ହେବ ନାହିଁ। ଏହା ତ ପାଷାଣ୍ତତା। ତୁମ୍ଭେମାନେ ଏହିସବୁ ମଧ୍ୟରୁ କୌଣସି କ୍ରିୟା ଦ୍ୱାରା ଆପଣାମାନଙ୍କୁ ଅଶୁଚି କର ନାହିଁ, କାରଣ ଆମ୍ଭେ ଯେଉଁ ଦେଶୀୟ ଲୋକମାନଙ୍କୁ ତୁମ୍ଭ ସମ୍ମୁଖରୁ ଦୂର କରୁଅଛୁ, ସେମାନେ ଏହିସବୁ କ୍ରିୟା ଦ୍ୱାରା ଅଶୁଚି ହୋଇଅଛନ୍ତି। ପୁଣି ଦେଶ ହିଁ ଅଶୁଚି ହୋଇଅଛି, ଏହେତୁ ତାହାର ଅପରାଧ ତାହାକୁ ଭୋଗ କରାଉଅଛୁ ଓ ସେଇ ଦେଶ ତାହାର ନିବାସୀମାନଙ୍କୁ ଉଦ୍ଗାର କରୁଅଛି। ଏ ନିମନ୍ତେ ତୁମ୍ଭେମାନେ ଆମର ବିଧି ଓ ଶାସନ ପାଳନ କରିବ। ସ୍ୱଦେଶୀୟ ବା ତୁମମାନଙ୍କ ମଧ୍ୟରେ ପ୍ରବାସକାରୀ ବିଦେଶୀୟ ହେଉ, ତୁମେମାନେ ଏହି ସକଳ ଘୃଣାଯୋଗ୍ୟ କର୍ମ ମଧ୍ୟରୁ କୌଣସି କର୍ମ କରିବ ନାହିଁ। ଏ ନିମନ୍ତେ ତୁମ୍ଭେମାନେ ଆମର ବିଧି ଓ ଶାସନ ପାଳନ କରିବ। ସ୍ୱଦେଶୀୟ ବା ତୁମମାନଙ୍କ ମଧ୍ୟରେ ପ୍ରବାସକାରୀ ବିଦେଶୀୟ ହେଉ, ତୁମ୍ଭେମାନେ ଏହି ସକଳ ଘୃଣାଯୋଗ୍ୟ କର୍ମ ମଧ୍ୟରୁ କୌଣସି କର୍ମ କରିବ ନାହିଁ, କାରଣ ତୁମମାନଙ୍କର ପୂର୍ବବର୍ତ୍ତୀ ଦେଶ ନିବାସୀମାନେ ଏହିସବୁ ଘୃଣାଯୋଗ୍ୟ କର୍ମ କରିଅଛନ୍ତି ଓ ଦେଶ ଅଶୁଚି ହୋଇଅଛି। ତୁମେମାନେ ତା ଅଶୁଚି କଲେ ସେଇ ଦେଶ ଯେପରି ତୁମମାନଙ୍କର ପୂର୍ବବର୍ତ୍ତୀ ନିବାସୀମାନଙ୍କୁ ଉଦ୍ଗାର କଲା, ସେହିପରି ତୁମମାନଙ୍କୁ ହିଁ ଉଦ୍ଗାର କରିବ। ଯେଣୁ ଯେଉଁମାନେ ଏହିସବୁ ଘୃଣାଯୋଗ୍ୟ କର୍ମ ମଧ୍ୟରୁ କୌଣସି କର୍ମ କରିବେ, ସେହି କର୍ମକାରୀ ପ୍ରାଣୀମାନେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବେ। ଏଣୁକରି ତୁମମାନଙ୍କ ପୂର୍ବରେ ଯେସବୁ ଘୃଣାଯୋଗ୍ୟ କର୍ମ କରାଯାଇଅଛି, ସେସବୁ ମଧ୍ୟରୁ କୌଣସି କର୍ମ କରି ତଦ୍ୱାରା ଆପଣମାନଙ୍କୁ ଅଶୁଚି କରିବ ନାହିଁ ଓ ଆମ୍ଭର ରକ୍ଷଣୀୟ ରକ୍ଷା କରିବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ଅଟୁ। ଆସନ୍ତୁ ପ୍ରିୟ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଇସ୍ରାଏଲୀୟମାନେ କିଣାନୀୟମାନଙ୍କର ଭ୍ରଷ୍ଟ ସଂସ୍କୃତି ଯୋଗୁଁ ଅସୁରକ୍ଷିତ ଥିଲେ। ତେଣୁ ପରମେଶ୍ୱର ବିଶେଷ ନିୟମ ସବୁ ଜାରି କଲେ, ଯାହାଦ୍ୱାରା ଇସ୍ରାଏଲମାନେ ବ୍ୟଭିଚାର, ଶିଶୁ ବଳିଦାନ, ସମଲିଙ୍ଗୀ ସମ୍ପର୍କ ଏବଂ ପଶୁମାନଙ୍କ ସହିତ ଯୌନ ସମ୍ପର୍କ ନ ରଖିବାକୁ କଠୋର ନିଷେଧ କରିଥିଲେ, ଯାହା କିଣାନୀୟମାନଙ୍କ ଦ୍ୱାରା ଅଭ୍ୟାସ କରାଯାଉଥିଲା। 19 ପଦରୁ 23 ପଦ ମଧ୍ୟରେ ଏହା ଆମେ ପାଉଅଛୁ। କିଣାନୀୟ ଲୋକମାନେ ସେମାନଙ୍କ ଦେଶରୁ ବିତାଡ଼ିତ ହେବାର ମୁଖ୍ୟ କାରଣ ଥିଲା ସେମାନଙ୍କର ମନ୍ଦ ସଂସ୍କୃତି। ପରମେଶ୍ୱର ଇସ୍ରାଏଲମାନଙ୍କୁ ମଧ୍ୟ ସତର୍କ କରାଇଲେ ଓ କହିଲେ, ଯଦି ତୁମେମାନେ ମଧ୍ୟ କିଣାନୀୟମାନଙ୍କର ଘୃଣା କାର୍ଯ୍ୟ ଅନୁସରଣ କର, ତେବେ କିଣାନୀୟମାନଙ୍କ ପରି ସମଦଶା ଭୋଗିବ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। କିଣାନୀୟମାନେ ନିଜ ହସ୍ତର ଘୃଣାଯୋଗ୍ୟ କାର୍ଯ୍ୟ କରି ନିଜକୁ ଅପବିତ୍ର କରିବା ହେତୁରୁ ସେମାନେ ଦେଶରୁ ବାହାର କରାଗଲେ। ପରମେଶ୍ୱରଙ୍କ ଲୋକମାନେ ମଧ୍ୟ ଏଥିରେ ଛଡ଼ାଯିବେ ନାହିଁ। ତାହାଙ୍କର ସୃଷ୍ଟିର ଆଦେଶକୁ ଉଲ୍ଲଂଘନ କରୁଥିବା କୌଣସି ଘୃଣ୍ୟ କାର୍ଯ୍ୟ ଯେପରି ଇସ୍ରାଏଲମାନେ ନ କରନ୍ତି, ଏ ବିଷୟରେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଚେତାବନୀ ଦେଇଅଛନ୍ତି। ଏକ ପବିତ୍ର ଦେଶ ଓ ପବିତ୍ର ପରିଚୟ ପାଇଥିବା ଯୋଗ୍ୟ ଲୋକମାନଙ୍କ ଭଳି କ'ଣ ଆପଣ ଏକ ଶୁଦ୍ଧ ଜୀବନଯାପନ କରୁଅଛନ୍ତି କି? ଆସନ୍ତୁ ପ୍ରିୟ, ଏହି ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଶିଖୁ, ଆମମାନଙ୍କର ଜୀବନରେ ତାହା ବ୍ୟବହାର କରୁ। କିଣାନୀୟମାନଙ୍କର ଘୃଣାଯୋଗ୍ୟ କର୍ମରୁ ଇସ୍ରାଏଲମାନେ ଦୂରରେ ରହିବାକୁ ହେଲେ ଇସ୍ରାଏଲମାନେ ପରମେଶ୍ୱରଙ୍କର ବାକ୍ୟକୁ ଅତି ଆପଣାର କରିବାକୁ ପଡ଼ିବ। ଏହି ଜଗତର ସମସ୍ତ ପ୍ରଥା ଓ ରୀତିନୀତି ବିଷୟରେ ମଧ୍ୟ ଆମମାନେ ଜାଗ୍ରତ ରହିବା ଆବଶ୍ୟକ, କାରଣ ଆମମାନେ ମଧ୍ୟ ସେଥିରୁ ପ୍ରତିରକ୍ଷିତ ନୋହୁଁ। ଅତଏବ ଆମମାନେ ନିଜ ଶକ୍ତି ଉପରେ ନିର୍ଭର ନ କରି ଆସୁ ଆମମାନେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରତିଦିନ ଆଣ୍ଠୁପାତି ପ୍ରାର୍ଥନା କରୁ, ଯେପରି ପରମେଶ୍ୱରଙ୍କର ବାକ୍ୟ ଆମକୁ ସୁରକ୍ଷା ଦେବ। ପ୍ରଭୁ ଆମମାନଙ୍କୁ ଆଜିର ଏହି ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମମାନଙ୍କୁ ଏହି ଜଗତରେ ପରିଚାଳିତ ହେଉଥିବା ସମସ୍ତ ପ୍ରକାର ମନ୍ଦତାରେ, ଦୁଷ୍ଟ କାର୍ଯ୍ୟରେ ଲିପ୍ତ ନ ହୋଇ ପ୍ରଭୁ, ଏକ ପବିତ୍ର ଜୀବନ ଯାପନ କରୁ କରୁ ଅନ୍ୟମାନଙ୍କ ନିମନ୍ତେ ଉଦାହରଣର ବିଷୟ ହେବୁ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।